ଫ୍ରେଣ୍ଡସ୍, ଏବେ ବି ଯଦି ଲୋକମାନଙ୍କୁ ପଚରାଯାଏ କି ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍ କେଉଁ କମ୍ପାନୀର, ତ ସମସ୍ତେ କହିବେ କି ବିଏସ୍ଏନ୍ଏଲ୍ର ପ୍ଲାନ୍ ସବୁଠୁ ଶସ୍ତା। ତେବେ ଆଜିର ଭିଡ଼ିଓରେ କେବଳ ବିଏସ୍ଏନ୍ଏଲ୍ର କଲିଂ ବେଲ୍ ପ୍ଲାନ୍ ଯାହା ବିଷୟରେ ମୁଁ କହିବି, ତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏ ଦେଖିବେ। ତେବେ ଯେତିକି ବି ବିଏସ୍ଏନ୍ଏଲ୍ର 2025 କଲିଂ ପ୍ଲାନ୍ ଅଛି, ତାହା ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଦୟାକରି ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ ଏବଂ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ବିଏସ୍ଏନ୍ଏଲ୍ର ସବୁଠାରୁ ପ୍ରଥମ ଏବଂ ପପୁଲାର ପ୍ଲାନ୍ ଯେଉଁଟା, ତେବେ 99 ଟଙ୍କା ଦେଖିବାକୁ ପାଇବେ। ଏଥିରେ ଆପଣମାନେ 50 MB data, unlimited calling, ଏଥିରେ ଆପଣମାନେ SMS ପାଇବେ ନାହିଁ ଏବଂ ଭ୍ୟାଲିଡିଟି 15 ଦିନ ପର୍ଯ୍ୟନ୍ତ ପାଇପାରିବେ। ତେବେ ନେକ୍ସଟରେ ଆପଣମାନେ 147 ଟଙ୍କା ପ୍ଲାନ୍ ଦେଖିବାକୁ ପାଇବେ। ଏଥିରେ ଆପଣମାନେ 10 GB data, unlimited calling, ତେବେ ଏଥିରେ ଆପଣମାନେ SMS କିଛି ପାଇପାରିବେ ନାହିଁ ଏବଂ ଭ୍ୟାଲିଡିଟି 25 ଦିନ ଦେଖିବାକୁ ପାଇବେ। ତେବେ ବିଏସ୍ଏନ୍ଏଲ୍ର ଆଉ ଗୋଟିଏ ପ୍ଲାନ୍ ଯେଉଁଟା 319 ଟଙ୍କା ରହିଅଛି। ତେବେ ଏଥିରେ 10 GB data, unlimited calling, 300 SMS ଏବଂ ଭ୍ୟାଲିଡିଟି 65 ଦିନରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ନେକ୍ସଟରେ ଦେଖିବାକୁ ଗଲେ 439 ଟଙ୍କା। ଏଥିରେ ଆପଣମାନେ ଅନଲିମିଟେଡ୍ କଲିଂ, 300 SMS, ଏଥିରେ ଡାଟା ଆପଣମାନଙ୍କୁ ମିଳିବ ନାହିଁ ଏବଂ ଭ୍ୟାଲିଡିଟି 90 ଦିନ ଦେଖିବାକୁ ଆପଣମାନେ ପାଇପାରିବେ। ତେବେ ନେକ୍ସଟରେ ଦେଖିବାକୁ ଗଲେ 897 ଟଙ୍କା। ଏଥିରେ ଆପଣମାନେ 90 GB data, unlimited calling, ତେବେ ଏଥିରେ SMS ଦେଖିବାକୁ ଗଲେ ଏଥିରେ ଆପଣମାନେ ପ୍ରତିଦିନ 100 SMS ପାଇପାରିବେ ଏବଂ ଭ୍ୟାଲିଡିଟି 180 ଦିନର, ଯେଉଁଟା 6 ମାସ ଆପଣମାନେ ଦେଖିବାକୁ ପାଇପାରିବେ। ତ ନେକ୍ସଟରେ 1499 ଟଙ୍କା। ତ ଏଥିରେ ଆପଣମାନେ 24 GB data ପାଇପାରିବେ ଏବଂ ଅନଲିମିଟେଡ୍ କଲିଂ, ପ୍ରତିଦିନ 100 SMS ଏବଂ ଭ୍ୟାଲିଡିଟି 336 ଦିନ, ଯାହା ମାନି ନିଅନ୍ତୁ ଏକ ବର୍ଷ ପର୍ଯ୍ୟନ୍ତ ରିଚାର୍ଜ ପ୍ଲାନ୍ ରହିଅଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ବିଏସ୍ଏନ୍ଏଲ୍ର 2025ରେ ଥିବା ଏହି ରିଚାର୍ଜ ପ୍ଲାନ୍ ଗୁଡ଼ିକ ବିଷୟରେ ଜାଣିଲେ, ତ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ସାଙ୍ଗସାଥି ମଧ୍ୟରେ ସେୟାର ବି କରିବେ।